ଠିକ୍, ଆଜି ଆମର ବୈପାରୀଗୁଡା ବ୍ଲକରେ ଜଏଣ୍ଟ ଗ୍ରିଭାନ୍ସ ହେଇସାରିଛି। ଏଠି ଆମେ 42ଟା ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ପାଇଲୁ ଆଉ 11ଟା ଆମର କମ୍ୟୁନିଟି ରିଲେଟେଡ୍ ଗ୍ରିଭାନ୍ସ। ତା ଭିତରେ ପାଞ୍ଚଟା ଗ୍ରିଭାନ୍ସ ଆମର ସ୍ପଟରେ ଡିସ୍ପୋଜାଲ ହେଇଯାଇଛି, ଯୋଉଠି ଆଗରୁ ହିଁ ସେ ସ୍କୁଲରେ କାମ ଅଛି, ଅଙ୍ଗନବାଡ଼ିରେ କାମ ଆପ୍ରୁଭଡ ହେଇକି ଆରମ୍ଭ ହେଇଯାଇଛି, ସେମିତି ହେଇଥିଲା। ତ ଗୁଡ଼ାଏ ଯୋଉ ଗ୍ରିଭାନ୍ସ ଆସିଥିଲା, ସେ ଇଣ୍ଡିଭିଜୁଆଲ ରିଲେଟେଡ୍ ଗ୍ରିଭାନ୍ସ, କାହାର ମାନେ କିଛି ପେନସନରେ ଗୋଟେ ଦୁଇଟା କାମ ପେଣ୍ଡିଂ ଅଛି, ତା ପାଇଁ ଗ୍ରିଭାନ୍ସ ଆସିଥିଲା। ତ କିଛି ଗ୍ରିଭାନ୍ସ କିଛି ଜାଗାରେ ସ୍କୁଲରେ ମାନେ କାମ ପେଣ୍ଡିଂ ଅଛି, ସେଟା କମ୍ପ୍ଲିଟ୍ କରିବା ପାଇଁ। ଆଉ କିଛି ଆମର ରୋଡ ରାସ୍ତା ବିଷୟରେ, ଆଉ ପର୍ଟିକୁଲାରଲି ତେନ୍ତୁଲିଗମା ଗାଁରେ ପିଇବା ପାଣିର ଯୋଉ ପ୍ରୋଜେକ୍ଟ ଚାଲୁଛି, ତାକୁ ଏକ୍ସପିଡାଇଟ୍ କରିକି ଶୀଘ୍ର ଖତମ କରିବା ପାଇଁ। ସେମିତି ବୈପାରୀଗୁଡ଼ାରେ ଆମର ମେଗାରେ ଆଧା ବୈପାରୀଗୁଡ଼ା ମାନେ ଟାଉନ୍ ଆମର ପାଣି ପାଉଛି, ଆଧା ପାଉନି। ତ ତା ପାଇଁ ଆସିଥିଲା। ତା ଗତ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଆମର ଚେଷ୍ଟା ଅଛି କି 100% ସେଟା କମ୍ପ୍ଲିଟ୍ କରିକି କାମ ହେଇଯିବ। ଆମର କିଛି ଗ୍ରିଭାନ୍ସ ଆସିଥିଲା କି ପର୍ଟିକୁଲାରଲି କୋଉଠି ରୋଡ ରାସ୍ତାରେ କାମ, ସ୍କୁଲରେ ଯିବାର ରୋଡ ଅଛି ୟା ଆମର ତେନ୍ତୁଲିଗୁମା ସାଇଡରେ ରୋଡ ରାସ୍ତାରେ ଆରଡିରେ ଯୋଉ କାମ ହେବାର ଅଛି, ତା ବିଷୟରେ ଆସିଥିଲା। ସେଟା ବି ଭିବିଜି ରାମଜୀ ଯୋଉ ଗଭର୍ଣ୍ଣମେଣ୍ଟର ନୂଆ ସ୍କିମ୍ ଆସୁଛି, ତା ଭିତରେ ନିଆଯିବ। ଆଉ ଯୋଉ ପାୱାର ସ୍କିମ୍ ଚାଲୁଛି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାରେ, ତା ଭିତରେ ସେ ରୋଡ ରାସ୍ତାରେ କାମ ଟେକଅପ୍ କରାଯାଇଛି। ଆଉ ଯଥାଶୀଘ୍ର କାମ କମ୍ପ୍ଲିଟ୍ କରିବାରେ ସେପ୍ଟେମ୍ବର 15 ପରେ ଆଉ ଥରେ କାମ ଆରମ୍ଭ ହେଇକି ସେଠି କାମ କରାଯିବ। ଏମିତି ବିସ୍ତୃତ ପ୍ରକାରରେ ଆଜି ଗ୍ରିଭାନ୍ସ ଆସୁଛି। ଆଉ ଆମର ସେଇ ଚେଷ୍ଟା ରହୁଛି କି ସବୁ ଡିପାର୍ଟମେଣ୍ଟର ସହଯୋଗରେ ସେ କାମ କମ୍ପ୍ଲିଟ୍ କରିନେବା और ଯେତେ ଲୋକଙ୍କ ଅସୁବିଧା ଅଛି, ସେଟା କମ୍ପ୍ଲିଟ୍ କରିବାର ଆମର ଚେଷ୍ଟା ଚାଲିଛି।
ଦେଖନ୍ତୁ ସାର୍, ବର୍ଷା ଦିନକୁ ଦେଖିକି ସାର୍, ପ୍ରତ୍ୟେକ ରାସ୍ତା ଖାଲ ଖମ ହେଇଗଲାଣି ସାର୍। ତା ପ୍ରତି RD ହଉ, R&B ହଉ, NH ହଉ, ତା ପ୍ରତି ସାର୍ ଜିଲ୍ଲା ପ୍ରଶାସନ କେତେ ତତ୍ପର ଅଛି?
ତା ପ୍ରତି ଆମର ଯେତେ ରାସ୍ତାରେ କେଉଁଠି କେଉଁଠି କିଛି ରାସ୍ତାରେ ଯୋଉଠି ଖାଲ ହେଇଯାଇଛି, ସେଠି WMM ପକାଇକି ଏବେ କାମ ଚାଲୁଛି। ଆଉ ଗୁଡ଼ାଏ ରାସ୍ତା ଯୋଉ ଆମର ବଡ଼ ବଡ଼ ରୋଡ ଅଛି, ସେଟା DPR ହେଇସାରିଛି, ତାଙ୍କ ଟେଣ୍ଡର ବି ହେଇସାରିଛି। ସେଟା କାମ 15 ସେପ୍ଟେମ୍ବର ପରେ ହିଁ ପିଚୁ କାମ ତାର ଆରମ୍ଭ ହେବ। ଏବେ ରାସ୍ତା ରିପେୟାର ମେଣ୍ଟେନାନ୍ସରେ କାମ ଆମର ରହୁଛି। और ଗୋଟେ ଭଲ କଥା କି ଯୋଉ ରାସ୍ତା ଆମର ଗୁଡ଼ାଏ ରାସ୍ତା ଯୋଉ NBCC ନେଇକି ପଡ଼ିଥିଲା, ସେ ପାଖାପାଖି 60ରେ ପାଖାପାଖି ରାସ୍ତା ଆମର RD department ତରଫରୁ ଯୋଉ ତିନିଟା ଡିଭିଜନ ଅଛି, ତାଙ୍କୁ କରିବା ପାଇଁ ଦିଆଯାଇଛି। ତାଙ୍କ ଟେଣ୍ଡର ବି ହେଇସାରିଛି। କାମ ଯଥା ଶୀଘ୍ର ତାର ବି ଆରମ୍ଭ ହେବ।